ନମଃ ଶିବାୟ ଶାନ୍ତାୟ କାରଣଂ ତ୍ରୟହେତବେ ନିବେଦୟାମି ଚାତ୍ମନಂ ତ୍ୱଂ ଗତି ପରମେଶ୍ୱର। ଯେଉଁ ଦେବତା ତିନୋଟି କାରଣ ପାଇଁ ଆମର ଆତ୍ମାରେ ସଦାସର୍ବଦା ଆମେ ଗୁଣି ହୁଅନ୍ତି, ପ୍ରାର୍ଥନା କରନ୍ତି, ସେହି ଦେବତାଙ୍କ ଉଦ୍ଦେଶ୍ୟରେ ଆମେ ଏଇ ଶ୍ଲୋକଟି ପାଠ କରିଛେ। ସେ ଦେବତା କିଏ? ନମ ଶିବାୟ ଶାନ୍ତାୟ। ସଦାଶିବଙ୍କୁ କିଏ କହେ ରୁଦ୍ର, କିଏ କହେ ଧୂର୍ଜଟି, କିଏ କହେ ନଟରାଜ, ତାଣ୍ଡବ ନୃତ୍ୟକାରୀ ବୋଲି ସମସ୍ତେ କଥା ମଧ୍ୟ ଗୁଣି ହୁଅନ୍ତି। କିନ୍ତୁ ଏଇ ଶ୍ଲୋକରୁ ଆମେ ବୁଝିଲେ ନମ ଶିବାୟ ଶାନ୍ତାୟ, ପ୍ରଭୁ ସଦାଶିବଙ୍କ ଭଳି କୌଣସି ଦେବତାଙ୍କ ପାଖରେ ଶାନ୍ତି ଅବସ୍ଥାନ କରିନାହିଁ। ସଦାଶିବ ସଦାସର୍ବଦା ଶାନ୍ତିର ଅନ୍ୱେଷଣରେ ବ୍ୟତିବ୍ୟସ୍ତ। ଏ ବିଶ୍ୱରେ କିଭଳି ଶାନ୍ତି ପ୍ରତିଷ୍ଠା ହେବ, ସେଥିପାଇଁ ସଦାଶିବଙ୍କର ଏକ ମହନୀୟ ଚିନ୍ତାଧାରା। ତତ୍ପରେ କାରଣ ତ୍ରୟ ହେତବେ, ଆଉ ଦୁଇଟି କାରଣ ମଧ୍ୟ ଇଏ ଭିତରେ ଲୁକାୟିତ ରହିଛି, ଲୁଚି କରି ରହିଛି। ସେ କାରଣ ଦୁଇଟି କ'ଣ? ଶିବମ ଏବଂ ସୁନ୍ଦରମ। ସଦାଶିବଙ୍କ ଭଳି ମଙ୍ଗଳମୟ ଚିନ୍ତାଧାରା ବିଶ୍ୱ ପାଇଁ ଆଉ କେହି କରିପାରନ୍ତି ନାହିଁ। ଆଉ ସୁନ୍ଦର, ଏ ବିଶ୍ୱ କିଭଳି ଭାବରେ ସୌନ୍ଦର୍ଯ୍ୟମୟ ହେବ, ଏ ମଧ୍ୟ ସଦାଶିବଙ୍କର ଚିନ୍ତା। ଏ ତିନୋଟି କାରଣ ପାଇଁ ଶ୍ଲୋକ କହିଲେ ନମ ଶିବାୟ ଶାନ୍ତାୟ କାରଣ ତ୍ରୟ ହେତବେ ନିବେଦୟାମି ଚ ଆତ୍ମନଂ ଚାତ୍ମନಂ ତ୍ୱଂ ଗତି ପରମେଶ୍ୱର। ଚ ଲାଗିଛି, ଚ ଅର୍ଥ ହେଉଛି ମଧ୍ୟ। ହେ ପ୍ରଭୁ, ତୁମେ ଯେଭଳି ଶାନ୍ତ, ମଙ୍ଗଳମୟ ଏବଂ ସୌନ୍ଦର୍ଯ୍ୟ ବିଶ୍ୱକୁ କରିବା ଉଦ୍ଦେଶ୍ୟରେ ସଦାସର୍ବଦା ବ୍ୟତିବ୍ୟସ୍ତ ଏବଂ ତପନିଷ୍ଠ, ସେଇଭଳି ଭାବରେ ମୋର ଜୀବନକୁ ଭକ୍ତ କହୁଛି, ହେ ପ୍ରଭୁ, ଶାନ୍ତମୟ କର, ଶିବମୟ କର ବା ମଙ୍ଗଳମୟ କର ଏବଂ ସୌନ୍ଦର୍ଯ୍ୟପୂର୍ଣ୍ଣ କର। ଏଇ ତିନୋଟି କାରଣ ପାଇଁ ମୁଁ ତୁମ ପାଖରେ ଆତ୍ମନିବେଦନ କରୁଛି। ଏ ଶ୍ଲୋକର ପ୍ରକୃତ ଆକ୍ଷରିକ ଅର୍ଥ ଆଜ୍ଞା ଏହି ପ୍ରକାର। ତେଣୁ ଆଜିର ଅଧ୍ୟାୟଟି ଆମେ ରଖିଛେ ସତ୍ୟଂ ଶିବଂ ସୁନ୍ଦରମ। ତେଣୁ ସତ୍ୟଂ ଶିବଂ ସୁନ୍ଦରମ ଯଦି ଶିବଙ୍କ ପାଇଁ ଉଦ୍ଦିଷ୍ଟ, ତେବେ ଏହାକୁ ଆମେ କିଭଳି ଭାବରେ ବୁଝିଛେ, ଏହାର ବ୍ୟାପକ ଅର୍ଥ କ'ଣ, ଆମେ ଟିକେ ଚିନ୍ତା କରିବା, ଆଲୋଚନା କରିବା। ଆଜିର ଆଲୋଚନାର ବିଷୟବସ୍ତୁ ଆମେ ରଖିଛେ ସତ୍ୟଂ ଶିବଂ ସୁନ୍ଦରମ। ଏହି ଆଲୋଚନା ମଧ୍ୟକୁ ସମସ୍ତ ଭକ୍ତବନ୍ଧୁମାନଙ୍କୁ ଶ୍ରଦ୍ଧା ସମ୍ମାନ ଜ୍ଞାପନ କରି ମୁଁ ସସମ୍ମାନେ ଆପଣମାନଙ୍କୁ ଆମନ୍ତ୍ରଣ କରୁଛି ଆଜିର ଏହି ଆଲୋଚନାର ପରିସରକୁ। ପ୍ରଭୁଙ୍କର ଅଭୟପାଦ ପଦ୍ମରେ ଶତକୋଟି ବିନମ୍ର ପ୍ରଣାମ ଜଣାଇ ଆସନ୍ତୁ ଆଲୋଚନା କରିବା ଆଜିର ଅଧ୍ୟାୟର ମୁଖ୍ୟ ପ୍ରସଙ୍ଗ ସତ୍ୟଂ ଶିବଂ ସୁନ୍ଦରମ। ଏ ସମସ୍ତ ବିଷୟବସ୍ତୁ ଗୁଡ଼ିକ ଆମେ ଆଲୋଚନା କରୁଛେ ମହାଶିବରାତ୍ରିକୁ ନେଇ ଏବଂ ସଦାଶିବଙ୍କ ଉଦ୍ଦେଶ୍ୟରେ ଏକ ରାତ୍ରି ବେଦ ଉତ୍ସର୍ଗ କରିଛନ୍ତି ସମସ୍ତ ଦେବତାମାନଙ୍କର ମତ ଅନୁଯାୟୀ। ଏତେ ଦେବତା ଥିବା ମଧ୍ୟରେ କୌଣସି ଦେବତାଙ୍କ ଉଦ୍ଦେଶ୍ୟରେ କୌଣସି ରାତ୍ରି ଦିଆଯାଏ ନାହିଁ, କିନ୍ତୁ ଏ ରାତ୍ରିକୁ ସମସ୍ତେ କୁହନ୍ତି ମହାଶିବରାତ୍ରି। ପ୍ରଭୁଙ୍କ ନାମରେ ରାତ୍ରିଟିକୁ ଉତ୍ସର୍ଗ କାହିଁକି କରାଯାଇଛି, ଏହା ମଧ୍ୟ ଆମେ ଆଲୋଚନାକୁ ଆଣିବା ପର ଅଧ୍ୟାୟରେ। ଆସନ୍ତୁ ଆମେ ସତ୍ୟକୁ ଖୋଜିବା। ଆପଣମାନେ ସମସ୍ତେ ଜାଣନ୍ତି, ଜୀବନରେ ଆଜି ଆମେ ସତ୍ୟ କହିବା, ସତ୍ୟ ପଥକୁ ଅନୁସରଣ କରିବା ଆମମାନଙ୍କ ପାଇଁ ଏକ କଷ୍ଟସାଧ୍ୟ ବର୍ତ୍ତମାନ ସମୟରେ। ଏଥିପାଇଁ ସମସ୍ତେ ଜାଣିଶୁଣି ମଧ୍ୟ ମିଥ୍ୟା ପଥର ଅନୁଗାମୀ, ମିଥ୍ୟା ବଚନ ସଦାସର୍ବଦା ସମ୍ଭାଷଣ କରନ୍ତି। କାହିଁକି? ଏହା ପଛରେ ଆମମାନଙ୍କର କ'ଣ ଭାବନା ରହିଛି? ଏତିକି କୁହାଯାଇପାରେ, ସତ୍ୟ ଆଉ ଅସତ୍ୟ ଏ ଦୁଇଟାକୁ ଆମେ ସମସ୍ତେ ଆଜ୍ଞା ବୁଝୁଛେ।
ଯିଏ ବୁଝନ୍ତି ନାହିଁ, ତାଙ୍କ ପାଇଁ ନା ସତ୍ୟ ଅଛି ନା ଅସତ୍ୟ ଅଛି। ସେମାନଙ୍କୁ ମୂଢ଼ ବୋଲି ଆମେ କହିବା। କିନ୍ତୁ ଆଜିର ଦୁନିଆରେ ସମସ୍ତେ ଦି ଅକ୍ଷର ପାଠ ପଢ଼ୁଛନ୍ତି, ଅଳ୍ପେ ବହୁତେ ସମସ୍ତେ କିଛି ନା କିଛି ଶିକ୍ଷା ଲାଭ କରୁଛନ୍ତି, କିଛି ନା କିଛି ଜ୍ଞାନ ପ୍ରଭୁ ସମସ୍ତଙ୍କୁ ଦେଇଛନ୍ତି। କିନ୍ତୁ ଯେଉଁମାନଙ୍କ ମଧ୍ୟରେ ଶିକ୍ଷା ଅଛି ଏବଂ ଜ୍ଞାନ ଅଛି, ସେ ନିଶ୍ଚିତ ଭାବରେ ସତ୍ୟକୁ ଆଜ୍ଞା ଜାଣିପାରୁଛି, ବୁଝିପାରୁଛି। କିନ୍ତୁ ସତ୍ୟକୁ ଜାଣି ବୁଝି ମଧ୍ୟ ଆମେ ଅସତ୍ୟ ପଥରେ ପଥିକ ହେଉଛେ। କାହିଁକି? ଆତ୍ମସ୍ୱାର୍ଥ ହିଁ ଏହାର ପ୍ରଥମ କାରଣ। ନିଜର ଆତ୍ମସ୍ୱାର୍ଥ। ଏ ସ୍ୱାର୍ଥ ବିଭିନ୍ନ ପ୍ରକାର ଥାଇପାରେ। ଏହା ପଦାର୍ଥ ଭିତ୍ତିକ, ଅର୍ଥଭିତ୍ତିକ, ପ୍ରତିପତ୍ତି ଭିତ୍ତିକ ଏବଂ ପରିଶେଷରେ ଆତ୍ମ ଅହଙ୍କାର ଭିତ୍ତିକ। ତେଣୁ ଏହି ସମସ୍ତ ବ୍ୟବସ୍ଥାକୁ ଆମେ ଦୁନିଆରେ ଜାହିର କରିବା ପାଇଁ ଆମ୍ଭେମାନେ ସତ୍ୟକୁ ଭୁଲି ଯାଆନ୍ତି, ସତ୍ୟକୁ ଆମେମାନେ ପଛକୁ ପକାଇ ଦିଅନ୍ତି। କିନ୍ତୁ ମହାଶିବରାତ୍ରି କାହାକୁ ନେଇ କରିବା? ପ୍ରଭୁ ତ ଏଇ ତିନୋଟି କାରଣର ହିଁ ମୂଳ ତତ୍ତ୍ୱ। ଶିବ ତତ୍ତ୍ୱର ଆଉ କିଛି ନାହିଁ। ଏ ହେଉଛି ଶିବ ତତ୍ତ୍ୱର ମୂଳ ତତ୍ତ୍ୱ ଏବଂ ଶିବଙ୍କର ଉଦ୍ଦେଶ୍ୟ ହିଁ ପ୍ରଥମ ଏହା। ଯଦି ତାଙ୍କୁ ଆରାଧନା କରିବା, ତାଙ୍କର ଇଚ୍ଛାକୁ ସମ୍ମାନ ନ ଦେବା, ତାଙ୍କର ପ୍ରକୃତ ଭାବନାକୁ ନ ବୁଝିବା, ତେବେ ଶିବରାତ୍ରିର ମାନେ କିଛି ନାହିଁ। ଏହା ଧୂମ ଅଗ୍ନିରେ ଘୃତ ଢାଳି ଯଜ୍ଞ କରିବା ସଦୃଶ। ତେଣୁ ଆମେ ସମସ୍ତେ ଆଜି ଏଇ ମହାଶିବରାତ୍ରି ଦିନ ପ୍ରଭୁଙ୍କ ପାଖରେ ଆତ୍ମନିବେଦନ କରି ଏଇ ସଂକଳ୍ପ ନେବା, ଜୀବନରେ ସତ୍ୟକୁ ମୁଁ ସମ୍ମାନ ଦେବି, ସତ୍ୟକୁ ମୁଁ ଉଚ୍ଚାରଣ କରିବି, ଆଚରଣ କରିବି। ଏହା ହିଁ ହେଉ ମୋ ଜୀବନର ମୂଳ ମନ୍ତ୍ର। ଏଥିରେ ଆଶୁତୋଷ ପ୍ରଭୁ ସନ୍ତୋଷ ଲାଭ କରିବେ। ସତ୍ୟ ପରେ ଆମେ ଆସିବା ଶିବ। ଆଜ୍ଞା, ଶିବ କୌଣସି ଦେବତାଙ୍କର ନାଁ ନୁହେଁ। ଶିବ କୌଣସି ଦେବତାଙ୍କର ନାଁ ନୁହେଁ। ତାଙ୍କ ନାଁ ହେଉଛି ଶଙ୍କର ଥିଲା, ଆଦ୍ୟ ନାମ ଶଙ୍କର। ଯେତେବେଳେ ଦକ୍ଷ ପ୍ରଜାପତିଙ୍କର 60 କନ୍ୟା ଭିତରେ ଶେଷ କନ୍ୟାଙ୍କ ନାମ ଥିଲା ଶଙ୍କରୀ। ଏ ଶଙ୍କରୀଙ୍କୁ ଶିବଙ୍କ ସହିତ ବିବାହ ଦେଇଥିଲେ ଦକ୍ଷ ପ୍ରଜାପତି ଅନିଚ୍ଛା ସତ୍ତ୍ୱେ, ଯାହା ବି ହେଉ ସେ ତ ବିଶେଷ କଥା, ଦେଇଥିଲେ ବୋଲି ତାର ଗୋଟେ ଶ୍ଲୋକ ମଧ୍ୟ ଅଛି। ଏ ବିବାହରେ ବରକନ୍ୟାଙ୍କୁ ଆଶୀର୍ବାଦ କଲାବେଳେ କନ୍ୟା ପିତା ଏଇ ଆଶୀର୍ବାଦ କରନ୍ତି, ବରକନ୍ୟାଙ୍କର ମସ୍ତକ ଉପରେ ଅକ୍ଷତ ପୁଷ୍ପ ବର୍ଷଣ କରି ବିବାହ ବେଦୀରେ। ଏ ମନ୍ତ୍ରଟିକୁ ଆଜି ବ୍ରାହ୍ମଣମାନେ ପଢ଼ି ଦେଉଛନ୍ତି, ସେଦିନ ଦକ୍ଷ ପଢ଼ିଥିଲେ। କ'ଣ ପଢ଼ିଥିଲେ? ତ୍ୱଂ ଗୌରୀ ଶଙ୍କରାୟସ୍ମୈ ବରାୟ ବିନିବେଦିତା ବେଦ ସନ୍ତତି ବୃଦ୍ଧ୍ୟର୍ଥମ କନ୍ୟାଙ୍ଗ ବାଞ୍ଛିତମେ ଅସ୍ତୁ। ଏଇ ବାଞ୍ଛନା ମୁଁ କରୁଛି, ଏଇ ଆଶା ପୋଷଣ ମୁଁ କରୁଛି। ହେ ଶଙ୍କର, ହେ ଶଙ୍କରୀ, ତୁମ ଦମ୍ପତି ଦ୍ୱୟଙ୍କୁ ମୁଁ ଆଶୀର୍ବାଦ କରୁଛି, ତୁମେ ଜୀବନରେ ବେଦ ସନ୍ତତି, ତୁମ ସନ୍ତାନ ଗୁଡ଼ିକ ବେଦପ୍ରଜ୍ଞ ହୁଅନ୍ତୁ, ବେଦବିତ୍ ହୁଅନ୍ତୁ, ବେଦର ମର୍ଯ୍ୟାଦାକୁ ବୁଝନ୍ତୁ, ଏ ସୃଷ୍ଟିରେ ବେଦକୁ ପ୍ରଚାର ପ୍ରସାର କରନ୍ତୁ। ବେଦର ମୂଳ ଉଦ୍ଦେଶ୍ୟ ଆଜ୍ଞା ସତ୍ୟ। ତେଣୁ ଆଜି ଦକ୍ଷ ପ୍ରଜାପତିଙ୍କର ଆଶୀର୍ବାଦ ମନ୍ତ୍ରରୁ ଆମେ ଜାଣୁଛେ ତାଙ୍କର ସେ କନ୍ୟାଙ୍କ ନାମ ଥିଲା ଶଙ୍କରୀ। ଆଉ ଶଙ୍କର ବୋଲି ଆମେ ଜାଣିବା ଶିବଙ୍କ ନାଁ କିଭଳି ଭାବରେ? ଯେଉଁଦିନ ସୃଷ୍ଟି ପାଇଁ ସଦାଶିବଙ୍କୁ ଆହ୍ୱାନ କରିଥିଲେ ବ୍ରହ୍ମା, ବ୍ରହ୍ମା ଯେତେବେଳେ ପ୍ରଥମେ ସଦାଶିବଙ୍କୁ ଦେଖିଥିଲେ, ସେତେବେଳେ ଗୋଟେ ଶ୍ଲୋକ ପାଠ କରିଥିଲେ ପ୍ରଭୁଙ୍କର ଶରୀର ରୂପକାନ୍ତିକୁ ଦେଖି। ସେ ଶ୍ଲୋକଟି ହେଉଛି ଆଦ୍ୟ ଶ୍ଲୋକ, ଶିବ ଶଙ୍କରଙ୍କ ଉଦ୍ଦେଶ୍ୟରେ ଉଚ୍ଚାରଣ କରିଥିଲେ ବ୍ରହ୍ମା। ଗାତ୍ରଂ ଭସ୍ମ ଶୀତଂ ଶୀତଂ ଚ ହସିତଂ ହସ୍ତେ କପାଳଂ ଶୀତಂ ଖଟ୍ୱାଙ୍ଗଂ ଶୀତଂ ଶୀତଂ ଚ ବୃଷଭಂ କର୍ଣ୍ଣେ ଶୀତେ କୁଣ୍ଡଳಂ ଗଙ୍ଗା ଫେନ ଶୀତେ ଜଟା ପଶୁପତେ ଚନ୍ଦ୍ରଂ ଶୀତେ ମୂର୍ଧନି ସ୍ୱୟଂ ସର୍ବଶୀତಂ ଦଦାତୁ ବିଭବଂ ପାପ କ୍ଷୟଂ ଶଙ୍କରମ୍। ଶିବଙ୍କର ପ୍ରଥମ ନାମକରଣ କରିଥିଲେ ବ୍ରହ୍ମା ଶଙ୍କର। ଏପଟେ ଦକ୍ଷ ପ୍ରଜାପତି କନିଷ୍ଠା କନ୍ୟା ନାଁ ଦେଇଥିଲେ ଶଙ୍କରୀ। ନାରଦଙ୍କର ପରାମର୍ଶରେ ଉଭୟଙ୍କର ବ୍ୟବସ୍ଥା ହୋଇଥିଲା। ସେଦିନ ବି ଶଙ୍କରୀ ତପସ୍ୟା କରିଥିଲେ, ତପସ୍ୟାରେ ମଗ୍ନ କରିଥିଲେ ଶିବଙ୍କୁ। ଶିବ ଆସି ସାନ୍ନିଧ୍ୟ ଲାଭ କରିଥିଲେ। ତାପରେ ଉଭୟଙ୍କର ବ୍ୟବସ୍ଥା ବିବାହ ପର୍ବ ହୋଇଥିଲା। ତେଣୁ ବିବାହ ପର୍ବ ପରେ ଉଭୟ ଯଦି ଶଙ୍କର ଶଙ୍କରୀ ହେଲେ, ତେଣୁ ଶିବ ନାମକୁ କିଭଳି ପରିବର୍ତ୍ତନ ହେଲେ ଶିବ, ଆଉ ଶଙ୍କରୀ ସତୀ ନାମକୁ କିଭଳି ପରିବର୍ତ୍ତନ ହେଲେ? କିନ୍ତୁ ଯେତେବେଳେ ଶୈବାଗ୍ନିରେ ନିଜକୁ ଦଗ୍ଧୀଭୂତ କଲେ, ସେତେବେଳେ ତାଙ୍କର ନାଁ ହେଇଥିଲା ସତୀ। ଏ ଦକ୍ଷ ପ୍ରଜାପତି ଅହଙ୍କାର ବଶତଃ ଶିବଙ୍କ ପାଖରୁ ସମ୍ମାନ ଆଶା କରିଥିଲେ, ଦଣ୍ଡ ପ୍ରଣିପାତ, କିନ୍ତୁ ଶିବ ତାଙ୍କୁ ପ୍ରଣାମ କରନ୍ତି ନାହିଁ। କାରଣ ଶିବ ଜାଣନ୍ତି, ମୁଁ ଯେଉଁଠି ନତମସ୍ତକ ହେବି ସେ ବ୍ୟକ୍ତି ବିଶେଷର ମୃତ୍ୟୁ ହେବ, କାରଣ ମୁଁ ମୃତ୍ୟୁକୁ ନିଜର କରାୟତ୍ତ କରିଛି, ଅଧୀନ କରିଛି। ତେଣୁ ମୃତ୍ୟୁ କାହାରି ପାଖରେ ନତମସ୍ତକ ହୁଏ ନାହିଁ, ସମସ୍ତେ ମୃତ୍ୟୁ ପାଖରେ ନତମସ୍ତକ ହୁଅନ୍ତି। ଏହି ଉଦ୍ଦେଶ୍ୟରେ ଦକ୍ଷ ପ୍ରଜାପତି ଶ୍ୱଶୁରଙ୍କୁ ସେ ହାତ ଯୋଡ଼ି ପ୍ରଣାମ କରନ୍ତି ସିନା, କିନ୍ତୁ ମଥାନତ କରି ଦଣ୍ଡ ପ୍ରଣାମ କରନ୍ତି ନାହିଁ। କିନ୍ତୁ ଏହାକୁ ବୁଝିବା ପାଇଁ ଦକ୍ଷଙ୍କ ପାଖରେ ଜ୍ଞାନ ନଥିଲା। ସେଥିପାଇଁ ଦକ୍ଷ ଆରମ୍ଭ କରିଦେଲେ ଏକ ଯଜ୍ଞ, ଯେ ଶିବ ବିହୀନ ଯଜ୍ଞ। ଆପଣମାନେ ସମସ୍ତେ ଜାଣନ୍ତି, ମୁଁ ମଧ୍ୟ ଏକଥା ଆଲୋଚନା ଆଗରୁ କରିଛି, ସେ ଯାହା ହେଉ। ତେଣୁ ଏ ଯଜ୍ଞର ବ୍ୟବସ୍ଥା ମଧ୍ୟରେ ଶିବଙ୍କ ନିମନ୍ତ୍ରଣ ନାହିଁ। ନାରଦଙ୍କ ଦ୍ୱାରା ଶଙ୍କରୀଙ୍କ ପାଖରେ ଏ ବ୍ୟବସ୍ଥା ପହଞ୍ଚି ଯାଇଛି। ଯାହା ବି ହେଉ, ଶଙ୍କରୀ ଶିବଙ୍କୁ ବାଧ୍ୟ କରି ପିତ୍ରାଳୟକୁ ଆସିଛନ୍ତି ଏବଂ ସ୍ୱାମୀଙ୍କର ଅନୁପସ୍ଥିତିର କାରଣ ବୁଝିଛନ୍ତି, ଅପମାନର କାରଣ ବୁଝିଛନ୍ତି। ଆଜି ସ୍ୱାମୀଙ୍କର ଯେଉଁ ଅସମ୍ମାନ ଅପମାନକୁ ଶଙ୍କରୀ ବରଦାସ୍ତ କରିନାହାନ୍ତି। କାରଣ ପ୍ରତ୍ୟେକ ନାରୀଙ୍କର ଜୀବନରେ ବୈବାହିକ ପରେ ମୁଖ୍ୟ ଦେବତା ହେଉଛନ୍ତି ଜୀବନର ସ୍ୱାମୀ। ତେଣୁ ସ୍ୱାମୀ ଦେବତାଙ୍କର ଅପମାନକୁ ଆଜି ସହ୍ୟ କରିପାରିନାହାନ୍ତି ଶଙ୍କରୀ। ସେ ଯଜ୍ଞସ୍ଥଳରେ ବସି, ଦେବୀ ତ ନିଜେ ଅଗ୍ନି, ଆଉ ସ୍ୱୟଂ ଶିବ ହିଁ ଅଗ୍ନି। ତେଣୁ ଆଜି ଶିବଙ୍କୁ ଧ୍ୟାନମଗ୍ନ ହେଇ ପ୍ରାର୍ଥନା କରିଛନ୍ତି, ଏ ଅପମାନ ମୁଁ ସହ୍ୟ କରିପାରୁନାହିଁ। ତେଣୁ ଶୈବାଗ୍ନିରେ ନିଜର ଶରୀରକୁ ଦଗ୍ଧୀଭୂତ କରିଛନ୍ତି। ସମସ୍ତ ଦେବତାମାନେ ଆଜି ଆତଙ୍କିତ ଦେଖି ଆଶ୍ଚର୍ଯ୍ୟାନ୍ୱିତ। ତାପରେ ଶିବ ନିଜର ଜଟାରୁ ବୀରଭଦ୍ରକୁ ସୃଷ୍ଟି କରି ଯଜ୍ଞ ବିନାଶ କରିବା ପରେ ଆଜି ସତୀଙ୍କର ଅର୍ଦ୍ଧଦଗ୍ଧ ଶରୀରକୁ ନିଜର କାନ୍ଧରେ ବହନ କରି ସାରା ବିଶ୍ୱ ଭ୍ରମଣ କରିଛନ୍ତି। ଏ ସେଇ ଶୈବ ପୁରାଣର ବ୍ୟବସ୍ଥା। ସେତେବେଳେ ସେଦିନ ସମସ୍ତ ଦେବାଦେବୀମାନେ ଶଙ୍କରୀଙ୍କର ଶିବଙ୍କ ପ୍ରତି ଏ ସମ୍ମାନବୋଧକ ବ୍ୟବସ୍ଥା, ଏ ଶ୍ରଦ୍ଧା, ଏ ଭକ୍ତିକୁ ଦେଖି ସମସ୍ତେ କହିଛନ୍ତି, ତୁମେ ହିଁ ସତୀ। ସେଇଦିନ ଶଙ୍କରୀଙ୍କ ନାମ ପରିବର୍ତ୍ତନ ହେଇଛି ସତୀରେ। ଯଦି ଆମେ ସତୀ ଶବ୍ଦକୁ ବ୍ୟବସ୍ଥା କରିବା, ତେଣୁ ସ୍ୱାମୀ ଭକ୍ତା, ସ୍ୱାମୀ ପରାୟଣା, ପତିଭକ୍ତିର ପରାକାଷ୍ଠା ହେଉଛି ଜଣେ ନାରୀର ସତୀତ୍ୱର ପ୍ରମାଣ। ଜନ୍ମରୁ କେହି ସତୀ ନଥାନ୍ତି। କର୍ମ ଦ୍ୱାରା, ଆଚରଣ ଦ୍ୱାରା ପ୍ରମାଣ ଦେଲା ପରେ ଶାସ୍ତ୍ର ତାଙ୍କୁ ସତୀ ବୋଲି ଉପାଧି ଦେଇଛି। କିନ୍ତୁ ଆମେ ସମସ୍ତେ ଅନ୍ୟକୁ କୁତ୍ସାରଟନ କରି ନିଜେ ପ୍ରତ୍ୟେକ ନାରୀମାନେ ସତ୍ୟର ପଥିକ ବା ସତୀ ବୋଲି ମନ ଭିତରେ ନିଜେ ନିଜେ ବିଚାର କରନ୍ତି। କିନ୍ତୁ ଶାସ୍ତ୍ରର ମତ ତା ନୁହେଁ। ଯେତେ ସତୀଙ୍କୁ ଆପଣ ଆଣି ଆଲୋଚନା କରିବେ, ସମସ୍ତ ନାରୀମାନେ, ସେ ରାଧା କୁହନ୍ତୁ, ସୀତା କୁହନ୍ତୁ, ଅନୁସୂୟା କରନ୍ତୁ, ଯାହାକୁ ଆପଣ ଆଲୋଚନା କରିବେ, ସାବିତ୍ରୀଙ୍କୁ କୁହନ୍ତୁ, ସମସ୍ତେ ନିଜର ଆଚରଣ ଏବଂ ଉଚ୍ଚାରଣ, କର୍ମ ଦ୍ୱାରା, ବ୍ୟବସ୍ଥା ଦ୍ୱାରା ନିଜକୁ ସତୀରେ ପରିଣତ କରିବା ସକ୍ଷମ ହୋଇଛନ୍ତି। ଆଉ ସେଇମାନଙ୍କୁ ଆମେମାନେ ସେବା କରି, ସେଇମାନଙ୍କୁ ଆରାଧନା କରି ପ୍ରତ୍ୟେକ ନାରୀମାନେ ନିଜର ସତୀତ୍ୱକୁ ସୁରକ୍ଷିତ କରିବା ପାଇଁ ପ୍ରଚେଷ୍ଟା କରିଥାନ୍ତି। ଏହା ହିଁ ସେମାନଙ୍କର ପଥ ପ୍ରଦର୍ଶକ। ତେଣୁ ଆଜି ଶଙ୍କର ଶିବ ଶବ୍ଦକୁ ଗ୍ରହଣ କଲେ କିଭଳି? ପ୍ରଭୁ ଏ ଜଗତର ମଙ୍ଗଳ ପାଇଁ, ଏ ଜଗତ କିଭଳି ଭାବରେ ସୁନ୍ଦର ଭାବରେ ସୃଷ୍ଟି ହେବ, ପରିଚାଳିତ ହେବ, ସୃଷ୍ଟି ତ ଆରମ୍ଭ ହୋଇନଥିଲା। ତେଣୁ ଏଇସବୁ ବ୍ୟବସ୍ଥା ଭିତରେ ସୃଷ୍ଟି ପାଇଁ ମଙ୍ଗଳ ଚିନ୍ତାଧାରା ଭିତରେ ସଦାସର୍ବଦା ଥାନ୍ତି। ଆଉ ଏ ଶଙ୍କରୀଙ୍କର ଶଙ୍କରଙ୍କ ସହିତ ସମ୍ବନ୍ଧ ହେଲା ପରେ ଇକାରାନ୍ତ ଶବ୍ଦ ଲାଗିଗଲା ପ୍ରଭୁଙ୍କ ପାଖରେ। ଇକାରାନ୍ତ କିଏ? ନିଜେ ସତୀ ପାର୍ବତୀ ବା ଶଙ୍କରୀ, ଯାହାକୁ ଆପଣ କୁହନ୍ତୁ। ତାପରେ ସତୀଙ୍କର ତ ଅବସାନ ହେଇଯାଇଛି। ଭଗବାନ ବିଷ୍ଣୁ ଚକ୍ର ଦ୍ୱାରା, ସୁଦର୍ଶନ ଚକ୍ର ଦ୍ୱାରା ଅର୍ଦ୍ଧଦଗ୍ଧ ଶରୀରକୁ 54 ଖଣ୍ଡ, କିଏ କୁହନ୍ତି 52 ଖଣ୍ଡ, ସେ ଯାହା ହେଉ, ତା ଦେହରେ ବିଖଣ୍ଡିତ କରିଥିଲେ ଏବଂ ସ୍ଥାନେ ସ୍ଥାନେ ଆଜି ଯେଉଁ ସ୍ଥାନରେ ସତୀଙ୍କର ଏ ଖଣ୍ଡ ବିଖଣ୍ଡିତ ଶରୀରର କିଛି ଅଂଶ ଅଛି ପଡ଼ିଛି, ସେସବୁ ଶକ୍ତିପୀଠ ନାମରେ ପରିଚୟ ସୃଷ୍ଟି କରିଛି। ସବୁଠାରୁ ଆମର ଯଦି ଆସାମ ଗୁଆହାଟୀ ଅଞ୍ଚଳକୁ ଯିବେ, ସେଠି କାମାକ୍ଷା ପୀଠ ବୋଲି ରହିଛି। କାହିଁକି ନା ଦେବୀଙ୍କର ସେହି ସ୍ଥାନରେ ଯୋନି ନିକ୍ଷେପ ହୋଇଥିଲା, ତେଣୁ ତାହା କାମାକ୍ଷା ପୀଠ ନାମରେ ପରିଚୟ ସୃଷ୍ଟି କରିଛି। କାହିଁକିନା ଏ ଜୀବ ଶରୀର ପାଇଲା ପରେ, ସାକାର ରୂପକୁ ପାଇସାରିଲା ପରେ ଯେଉଁ କାମଚିନ୍ତା ଥାଏ, ସେଉ ଅଙ୍ଗ ଯେହେତୁ ପଡ଼ିଛି, ତାହା କାମାକ୍ଷା ବୋଲି ପ୍ରଚାରିତ ପ୍ରସାରିତ ହୋଇଛି। ସମସ୍ତ ପୀଠ ମଧ୍ୟରେ ସେ ଏକ ଶକ୍ତିମନ୍ତ ପୀଠ ବୋଲି ବିଶ୍ୱରେ ପରିଚୟ ସୃଷ୍ଟି କରିଛି। ତେଣୁ ଇକାରାନ୍ତ ଲାଗିଲା ପରେ ଏଠି ପ୍ରଭୁଙ୍କର ନାମ ପରିବର୍ତ୍ତନ ହେଇଛି ଶିବ। ତେଣୁ ଇକାରକୁ ଯଦି ଆପଣ କାଟିଦେବେ, କାଢ଼ି ନେବେ, ତେବେ ସେ ଶବ ହୋଇଯିବେ। ତେଣୁ ଏଠୁ ଆମେ ବୁଝିଲେ ପ୍ରତ୍ୟେକ ପୁରୁଷର ଶକ୍ତି ହେଉଛି ନାରୀ। ସେଥିପାଇଁ କୁହାଯାଏ ପ୍ରତ୍ୟେକ ପୁରୁଷର ଉନ୍ନତି ପଛରେ ଏକ ନାରୀର ହାତ ଅଛି। ସେ ନାରୀ ବିଭିନ୍ନ ପ୍ରକାର ରୂପ ନେଇପାରନ୍ତି, କୌଣସି ନା କୌଣସି ପ୍ରକାର ତାଙ୍କ ରୂପ ହେବାର କିଛି ଅସମ୍ଭବ ନାହିଁ। ସେଦିନ ସାବିତ୍ରୀ କନ୍ୟା ରୂପରେ ରାଜା ଅଶ୍ୱପତିଙ୍କୁ ସହାୟ ହୋଇଥିଲେ। ତାଙ୍କର ପିତା ଅଶ୍ୱପତି ନିସନ୍ତାନ ଥିଲେ। ଏ ସାବିତ୍ରୀଙ୍କର ଯମରାଜାଙ୍କୁ ବର ମାଗିବା ଦ୍ୱାରା ଆଜି ଅଶ୍ୱପତି 5ଟି ସନ୍ତାନର ଜନକ ହୋଇଥିଲେ ବୋଲି ପୁରାଣ କହେ। ଏପଟେ ଶ୍ୱଶୁର ଦ୍ୟୁମୂତ ସେନ ଅନ୍ଧ ହୋଇଥିଲେ। ସେହି ବୋହୂ ଦ୍ୱାରା ବର ମାଗିଥିଲେ ଯମଙ୍କୁ ସାବିତ୍ରୀ, ଅନ୍ଧ ଶାଶୁ ଶ୍ୱଶୁରଙ୍କୁ ଚକ୍ଷୁଦାନ କର ଏବଂ ରାଜ୍ୟଦାନ କର। ଯମ ତଥାସ୍ତୁ ବୋଲି କହିଥିଲେ। ତେଣୁ ଏଠି ସେ ମଧ୍ୟ ନାରୀ କନ୍ୟା ରୂପରେ ପିତାଙ୍କର ଉନ୍ନତିର ସହାୟକ ହେବା ସହିତ ଶ୍ୱଶୁରଙ୍କର ଅନ୍ଧତ୍ୱ ଯାଇଥିଲା ସେ ସାବିତ୍ରୀଙ୍କ ପାଇଁ। ଏବଂ ଏପଟେ ସ୍ୱାମୀଙ୍କର ମଧ୍ୟ ଜୀବନ ଭିକ୍ଷା କରି ଯମଙ୍କ ପାଖରୁ ପୁନରପି ସ୍ୱାମୀଙ୍କୁ ବଞ୍ଚାଇବାରେ ସହାୟକ ହୋଇଥିଲେ। କେଉଁଠି କନ୍ୟା ରୂପରେ, କେଉଁଠି ସ୍ୱାମୀ ରୂପରେ, କେଉଁଠି ଭଗ୍ନୀ ରୂପରେ, କେଉଁଠି ମା ରୂପରେ। ତେଣୁ ଏ ନାରୀ ଏଇଭଳି ଭାବରେ ପୁରୁଷ ଜାତିକୁ ସଦାସର୍ବଦା ଉନ୍ନତି ପଥରେ ସହାୟକ ହେଉଛନ୍ତି। ତେଣୁ ତାଙ୍କୁ ମଧ୍ୟ ଆମେ ସମ୍ମାନ ଦେଉଛେ। ସେଥିପାଇଁ ଶାସ୍ତ୍ର କହିଛନ୍ତି ପ୍ରଥମରେ ତ୍ୱମେବ ମାତା ଚ ପିତା ତ୍ୱମେବ, ପ୍ରଥମରେ ମା ଶବ୍ଦକୁ ଉଚ୍ଚାରଣ କରିଛନ୍ତି ଶାସ୍ତ୍ର। ତେଣୁ କେବେ ହେଲେ ନାରୀ ଜଗତକୁ ଶାସ୍ତ୍ର ଯଥା ସମ୍ମାନ ଦେଇଛନ୍ତି, ଅସମ୍ମାନ କରିନାହାନ୍ତି। ତେଣୁ ଏ କଥାରୁ ଆମେ ଯିବା ଆଜି ଶିବ ଶବ୍ଦକୁ। ଶିବ ଅର୍ଥ ଆମେ ବୁଝିଲେ ଯେ ମଙ୍ଗଳମୟ ଚିନ୍ତାଧାରା। କାହା ପାଇଁ? ନିଜ ପାଇଁ ନୁହେଁ। ଆମେ ଆଜି ଦୀପ ପ୍ରଜ୍ୱଳନ କରି ଶିବଙ୍କ ପାଖରେ ନିଜର କେବଳ ମଙ୍ଗଳ ଚିନ୍ତା କରନ୍ତି ବସି, ନିଜ ପରିବାରର ମଙ୍ଗଳ ଚିନ୍ତା କରନ୍ତି, ଏଥିରେ ଶିବ ସନ୍ତୋଷ ହେବେ ନାହିଁ। ଶିବ କୁହନ୍ତି ବିଶ୍ୱ ପାଇଁ ମଙ୍ଗଳ ଚିନ୍ତା କର, ଏକ ମହାନ ଭାବନା ନେଇ ବସ। ଏ ବିଶ୍ୱ ମଧ୍ୟରେ ତୁମେ ମଧ୍ୟ ଜଣେ, ତୁମ ପରିବାର ମଧ୍ୟ ବିଶ୍ୱ ମଧ୍ୟରେ। କିନ୍ତୁ ଆମ୍ଭେମାନଙ୍କର ସ୍ୱାର୍ଥ ନିଜସ୍ୱ ଚିନ୍ତାରେ ଆମେ ସଦାସର୍ବଦା ବ୍ୟତିବ୍ୟସ୍ତ। ସେଥିପାଇଁ ଆମେ ପରିବାର ଚିନ୍ତା ନେଇ ଦୀପଟି ଜାଳି ଦିଅନ୍ତି। କିନ୍ତୁ ଏଭଳି ମାନସିକତା ନେଇ ଦୀପ ଜାଳିଲେ ଆପଣଙ୍କ ଦୀପ ଜାଳିବାର ମହତ୍ତ୍ୱ କିଛି ରହିବ ନାହିଁ। ପ୍ରଭୁ ଆଶୁତୋଷ ସନ୍ତୋଷ ହେବେ ନାହିଁ। ତେଣୁ ଆମେ ବିଶ୍ୱର ମଙ୍ଗଳ ଚିନ୍ତା କରି ଦୀପଟି ଜାଳିବା, ଏହି ହେଉ ଆମର ଉଦ୍ଦେଶ୍ୟ। ତତ୍ପରେ ଆସିବା ସୁନ୍ଦର। ଏ ସୁନ୍ଦର ଶବ୍ଦକୁ ଯଦି ଆମେ ବୁଝିବା, ଏଠି ନିଜର ରୂପକାନ୍ତିର ସୌନ୍ଦର୍ଯ୍ୟ ଚିନ୍ତା କରାଯାଇ ନାହିଁ କି ନିଜର ପାରିପାର୍ଶ୍ୱିକ ପରିସ୍ଥିତିର ସୌନ୍ଦର୍ଯ୍ୟକରଣ ଚିନ୍ତା ନାହିଁ କିମ୍ବା ନିଜ ପରିବାର କିଭଳି ଭାବରେ ସୁନ୍ଦର ହେବ ତା ଚିନ୍ତା ନାହିଁ। ପ୍ରଭୁଙ୍କ ଚିନ୍ତା ଏଠି କ'ଣ? ସାରା ବିଶ୍ୱ ସୌନ୍ଦର୍ଯ୍ୟପୂର୍ଣ୍ଣ ହେଉ, ସୌନ୍ଦର୍ଯ୍ୟପୂର୍ଣ୍ଣ ବାତାବରଣରେ ବିଶ୍ୱ ପରିଚାଳିତ ହେଉ, ସମସ୍ତ ପ୍ରକାର ସୁନ୍ଦର ଜିନିଷକୁ ଏଠି ପ୍ରଭୁ ଚିନ୍ତା କରିଛନ୍ତି। ପିଲାମାନେ ସେଇଭଳି ଭାବରେ ସୁନ୍ଦର ଶିକ୍ଷା ଦୀକ୍ଷା ଗ୍ରହଣ କରନ୍ତୁ। ଏ ପାର୍ଥିବ ଶିକ୍ଷା ନୁହେଁ। ଏଠି ଆପଣମାନଙ୍କର ପିଲା ସଦାସର୍ବଦା ମାନେ ବ୍ୟତିବ୍ୟସ୍ତ, କିଭଳି ଭାବରେ 100ରୁ 100 ନମ୍ବର କିଭଳି ଭାବରେ ରଖିବ, 100ରୁ 100 ମାର୍କ କେମିତି ରଖୁ, ଏଇ ଚିନ୍ତାରେ ଆପଣମାନେ ବ୍ୟସ୍ତ। କାହିଁକି ନା ଯଦି ସାର୍ଟିଫିକେଟଟି ତାର ଉନ୍ନତ ଥିବ, ବଡ଼ ବଡ଼ ଜାଗାରେ ଚାକିରି କରି ବହୁ ଅର୍ଥ ଉପାର୍ଜନ କରିବ। ଏଇଥିପାଇଁ ଆପଣମାନେ ପାଠ ପଢ଼ୁଛନ୍ତି ବୋଲି ଆପଣମାନଙ୍କର ଭାବନା ନା। ମଣିଷ ଜୀବନର ଶିକ୍ଷା ହିଁ ମୂଳ ଉତ୍ସ। ତେଣୁ ମଣିଷ ଶିକ୍ଷିତ ହେବା ଆବଶ୍ୟକ।
କିନ୍ତୁ ଏ ଶିକ୍ଷା କେବଳ ଅର୍ଥ ଉପାର୍ଜନ ପାଇଁ ନୁହେଁ। ତେଣୁ ଏ ଶିକ୍ଷା ହେବା ଦରକାର ଯେ ବିଶ୍ୱ ପାଇଁ ମଙ୍ଗଳ ଚିନ୍ତା କରୁ, ସମାଜ ପାଇଁ ମଙ୍ଗଳ ଚିନ୍ତା କରୁ, ଜୀବନର ମୂଲ୍ୟବୋଧକୁ ବୁଝୁ, ପରିବାରର ମୂଲ୍ୟବୋଧକୁ ବୁଝୁ, ସମାଜର ମୂଲ୍ୟବୋଧକୁ ବୁଝୁ, ପରିଶେଷରେ ଏ ସୃଷ୍ଟି ପାଇଁ କିଛି ନୂତନତ୍ୱ ବ୍ୟବସ୍ଥା କରିବାରେ ପିଲାଟି ସହାୟକ ହେଉ। ତେଣୁ ଏ ସଂସ୍କାର ତା ଭିତରେ ଆମର ଦେବାର ଅଛି। ମଣିଷର ଶିକ୍ଷା ହେବା ଦରକାର। ଏଠି ମେସିନ୍ ସ୍ୱରୂପ ଶିକ୍ଷା ପାଇଁ ଉପାର୍ଜନ କରିବାର ନୁହେଁ। ଆପଣଙ୍କର ଟଙ୍କା ଛାପା କଳ ସରକାରଙ୍କ ତରଫରୁ ପ୍ରସ୍ତୁତ କରାଯାଇଛି। ତା ଭିତରେ ମଲା କାଗଜକୁ ପୂରେଇ ଦେଇ ରଙ୍ଗୀନ କରି ଷ୍ଟାମ୍ପ କରିଦେଲା ପରେ ତାର ମୂଲ୍ୟ ବହୁତ ହେଇଯାଉଛି। ସେଇଭଳି ପିଲାଟି ଯଦି ଟଙ୍କା ଉପାର୍ଜନ କରିବାରେ ମେସିନ୍ ହୁଏ, ତେବେ ଆପଣ ଥରେ ଭାବି ଦେଖନ୍ତୁ, ସେ ମେସିନ୍ କେବେ ସ୍ୱୟଂଚାଳିତ ଜୀବନ ନେଇପାରିବ ନାହିଁ। ତାକୁ ଚଳାଇବା ପାଇଁ ଆଉ ଜଣଙ୍କର ଆବଶ୍ୟକତା ଅଛି। କିନ୍ତୁ ଏ ଶିକ୍ଷାର ମୂଲ୍ୟ କ'ଣ ଅଛି? ତେଣୁ ଏଇଭଳି ଶିକ୍ଷା ପିଲା ପାଇବା ଦରକାର, ସଂସ୍କାରଗତ ଶିକ୍ଷା ପାଇବା ଦରକାର, ଯେପରି ମାର୍କ ବଢ଼ିବା ସହିତ ବହୁ ଲୋକଙ୍କର ପିଲା ପ୍ରତି ରିମାର୍କ ମଧ୍ୟ ରହିବା ଦରକାର। ବହୁ ଲୋକ ଆପଣଙ୍କ ପିଲାଟିକୁ ସେଇଭଳି ଭାବରେ ରିମାର୍କ ଦେବା ଦରକାର ଯେ ଭଲ ପିଲା ବୋଲି। ସମସ୍ତେ ସାର୍ଟିଫିକେଟ୍ ଦେବା ଦରକାର ଭଲ ପିଲା ବୋଲି। ସେଥିରେ ସିନା ବାପା ମାଆଙ୍କର ଯଶକୀର୍ତ୍ତି ପରିବର୍ଦ୍ଧନ ହେବ। କିନ୍ତୁ ଏ କଥାକୁ ଆମେମାନେ ଦୃଷ୍ଟି ଦିଅନ୍ତି ନାହିଁ। ତେଣୁ ଆଜି ସତ୍ୟ, ଶିବ, ସୁନ୍ଦର ଏ ସମସ୍ତ ଗୁଣକୁ ପ୍ରଭୁ ପ୍ରଥମରେ ସୃଷ୍ଟି ସର୍ଜନା ପୂର୍ବରୁ ଏ ବିଶ୍ୱକୁ ଦେଇଥିଲେ, ଏ ଜ୍ଞାନ ସୃଷ୍ଟିକୁ ଦେଇଥିଲେ। ତାପରେ ସୃଷ୍ଟିର ବ୍ୟବସ୍ଥା ହୋଇଥିଲା। ଏ କିଭଳି ହୋଇଥିଲା ତ ଆମେ ପରେ କଥା ହେବା। ସେଥିପାଇଁ ସେଦିନ ସମସ୍ତ ଦେବାଦେବୀମାନେ ସମୁଦ୍ର ମନ୍ଥନ ପୂର୍ବରୁ, ସୃଷ୍ଟିର ଆରମ୍ଭ ପୂର୍ବରୁ ପୁନରପି ସଦାଶିବଙ୍କୁ ପରୀକ୍ଷା କରିବା ପାଇଁ ପ୍ରଚେଷ୍ଟା କରିଥିଲେ। ସମସ୍ତ ମୂଲ୍ୟବାନ ଦ୍ରବ୍ୟ ବାହାରି ସାରିଲା ପରେ, ଏଇ ଅମୃତ ଭାଣ୍ଡକୁ ସବୁ ଦେବତାମାନେ ପାନ କରିସାରିଲା ପରେ ବାସୁକୀ ନାଗ ବିଷ ଉଦ୍ଗାରଣ କରିଥିଲେ। କଥା ଆପଣ ସମସ୍ତେ ଜାଣନ୍ତି। ବାସୁକୀ ନାଗର ବିଷ ସାରା ବିଶ୍ୱକୁ ଆଚ୍ଛାଦିତ ହେବା ପାଇଁ ଗତି କରିଥିଲା। ବାୟୁମଣ୍ଡଳରେ ବିଷର ପ୍ରଭାବରେ ସମ୍ପୂର୍ଣ୍ଣ ବାୟୁମଣ୍ଡଳ ଆଜି ବିଷାକ୍ତ। ଦେବତା ଅସୁରମାନେ ଶ୍ୱାସକ୍ରିୟାରେ କଷ୍ଟ ଅନୁଭବ କଲେ। ସମସ୍ତେ ଚିନ୍ତା କଲେ, ଆମମାନଙ୍କର ପ୍ରାଣ ଚାଲିଯିବ, ଏ ସମ୍ପୂର୍ଣ୍ଣ ବାୟୁଟି ଆଜି ଦୂଷିତ ହୋଇଗଲା। ତେଣୁ ସେଇଠି ସମସ୍ତ ଦେବତା ଅସୁର ହାତ ଯୋଡ଼ି ଚିନ୍ତା କରିଥିଲେ ଆଶୁତୋଷଙ୍କୁ। ସଦାଶିବ କୈଳାସ କନ୍ଦରେ ତପମଗ୍ନ ଥିଲେ, ସେ ସମୁଦ୍ର ମନ୍ଥନରେ ଯାଇନଥିଲେ। ଆଜି ଦେବତାଙ୍କର ଆକୁଳ ନିବେଦନ ସହିତ ତାଙ୍କର ଆତ୍ମା ହରି ନାରାୟଣ, ଶିବ କୁହନ୍ତି ମମ ଆତ୍ମା ସ୍ୱୟଂ ବିଷ୍ଣୁ। ତେଣୁ ପ୍ରଭୁ ଆଜି ଚିନ୍ତା କଲେ, ମୋର ଆତ୍ମାର ପୁରୁଷ, ମୋର ଆତ୍ମାର ଜ୍ୟୋତି ସ୍ୱୟଂ ନାରାୟଣ ମୋତେ ଅନୁଧ୍ୟାନ ଡାକୁଛନ୍ତି, ଆରାଧନା କରୁଛନ୍ତି। ଆସି ପହଞ୍ଚିଗଲେ ସମୁଦ୍ର ମନ୍ଥନ ସ୍ଥଳରେ। ପଚାରିଥିଲେ, ହେ ବିଷ୍ଣୁ, ସମସ୍ତ ଦେବତାଙ୍କୁ ନେଇ ତୁମେ କାହିଁକି ମୋତେ ଆରାଧନା କଲ, କାହିଁକି ମୋତେ ଡାକିଲ, ସ୍ୱାଗତ କଲ, ପ୍ରକାଶ କର। ଆଜି ହରି ହାତ ଯୋଡ଼ି ପ୍ରାର୍ଥନା କରିଥିଲେ, ହେ ମହାଦେବ, ଏ କାର୍ଯ୍ୟ କେବଳ ତୁମେ ହିଁ କରିପାରିବ। ତୁମ ମଧ୍ୟରେ ଏତେ ସତ୍ୟତା ଅଛି, ଏତେ ସୌନ୍ଦର୍ଯ୍ୟ ଭାବନା ଅଛି, ଏତେ ମଙ୍ଗଳ ଭାବନା ଅଛି, ଏ ବିଷ ସେଠି ପାଣି ହୋଇଯିବ। ଆମେମାନେ ଦେଖିବା, ଯଦି ପୁଣ୍ୟର ପ୍ରଭାବରେ ପାପକୁ ଧୌତ କରି ହୁଏ, ତେବେ ସତ୍ୟ, ଶିବ, ସୁନ୍ଦର ପ୍ରଭାବରେ ବିଷକୁ ମଧ୍ୟ ପାଣି କରିହେବ। ଏହି ଭାବନା ନେଇ ଦେବତାମାନେ ଡାକିଥିଲେ। ଆଜି ପ୍ରଭୁ ହସ୍ତ ନିଜ ହସ୍ତକୁ ଯୋଡ଼ି ଦେଇଥିଲେ, ଦୁଇ ହାତକୁ ଆଞ୍ଜୁଳା କରିଥିଲେ। ଏ ଆଞ୍ଜୁଳାରେ ସମଗ୍ର ବିଷକୁ ଆବାହନ କରିଥିଲେ, ଆକର୍ଷଣ କରିଥିଲେ। ବାସୁକୀ ନାଗର ସମସ୍ତ ବିଷ ଆଜି ବାୟୁମଣ୍ଡଳରୁ ଆସି, ସମସ୍ତ ଗରଳ ଆଜି ବାୟୁମଣ୍ଡଳରୁ ଆସି ପ୍ରଭୁଙ୍କ ଆଞ୍ଜୁଳାରେ ପୂର୍ଣ୍ଣ ହୋଇଥିଲା। ପ୍ରଭୁ ଆନନ୍ଦ ମନରେ ସେ ବିଷକୁ ପାନ କରିଥିଲେ ବିଶ୍ୱର ମଙ୍ଗଳ ପାଇଁ। ଏଇ ହେଲା ତାଙ୍କର ମଙ୍ଗଳ ଚିନ୍ତାଧାରାର ପ୍ରମାଣ। ଏଇଠି ଶିବ ଶବ୍ଦର ପ୍ରମାଣ। ଆଜି ଆମେ ଚିନ୍ତା କରିବା, ପ୍ରଭୁ ବିଷ ସିନା ପାନ କଲେ, କିନ୍ତୁ ବିଷ କ'ଣ ଗର୍ଭସ୍ଥ କଲେ ନା? ପ୍ରଭୁ ଜାଣିଛନ୍ତି ଏ ବିଷ ଗର୍ଭସ୍ଥ ହେଲେ ଏହା ମୋ ପାଇଁ କ୍ଷତିକାରକ ହେବ। ତେଣୁ ଏ ବିଷକୁ ପ୍ରଭୁ କଣ୍ଠରେ ରଖିଥିଲେ। ଏ କଣ୍ଠରେ ଏଥିପାଇଁ ରଖିଥିଲେ ଯେ ପ୍ରଭୁଙ୍କର କଣ୍ଠ ସଦା ସର୍ବଦା ରାମ ତାରକ ମନ୍ତ୍ରକୁ ଜପ କରେ। ତେଣୁ ବିଷ ରାମ ତାରକ ମନ୍ତ୍ର ସଂସ୍ପର୍ଶରେ ଆସିଲେ କିଛି ସମୟ ପରେ ସେ ତାର ଅସ୍ତିତ୍ୱ ହରେଇବ, ଏ ବିଷର ପ୍ରଭାବ ରହିବ ନାହିଁ। ତାହା ମଧ୍ୟ ହେଲା। ପ୍ରଭୁଙ୍କର କଣ୍ଠ ନୀଳ ହେବାରୁ ସମସ୍ତ ଦେବତାମାନେ ସେଦିନ ଆଉ ଗୋଟେ ନାମ ଦେଇଥିଲେ ନୀଳକଣ୍ଠ ବୋଲି। ତେଣୁ ଆମେ ଏଇଠି ଚିନ୍ତା କରିବା, ଯଦି ହାତ ଆଞ୍ଜୁଳାରେ ପ୍ରଭୁ ଏ ବିଶ୍ୱକୁ ଘେରି ରହିଥିବା ବିଷକୁ ଆକର୍ଷଣ କରିପାରିଲେ, ସେ ହାତଟି କ'ଣ ଆଜ୍ଞା ଆମରି ଭଳି ହାତ ଥିଲା ନା? ସାରା ବିଶ୍ୱକୁ ଧାରଣ କରିବାର ହସ୍ତ ଏକ ବିଶାଳ ହସ୍ତ। ଯାହାର ହସ୍ତ ବିଶାଳ, ତାର ଶରୀରକୁ ଆପଣ ଚିନ୍ତା କରନ୍ତୁ। କିନ୍ତୁ ଆଜି ପୂଜା ପାଉଛନ୍ତି ପ୍ରଭୁ କେଉଁ ଭାବରେ? ପାର୍ଥିବ ସୂକ୍ଷ୍ମ ଲିଙ୍ଗ ଭାବରେ। ଲିଙ୍ଗ ଶବ୍ଦର ଅର୍ଥ ହେଉଛି ପ୍ରତୀକ। ଏ ପ୍ରଭୁଙ୍କର ଏକ ଅଂଶ ବା ପ୍ରତୀକ। ଏ ପ୍ରତୀକ ଭାବରେ ଆମେ ସମସ୍ତେ ଶୈବଲିଙ୍ଗ ସ୍ଥାପନ କରି ପୂଜା କରନ୍ତି। ସେଥିପାଇଁ ତ ପ୍ରଭୁଙ୍କୁ କୁହାଯାଏ ବିଶ୍ୱନାଥ। ଆଉ ଗୋଟେ ତାଙ୍କର ନାଁ ବିଶ୍ୱନାଥ। ସାରା ବିଶ୍ୱକୁ ଧାରଣ କରିବାର କ୍ଷମତା ଅଛି ତାଙ୍କର। ତେଣୁ ଏ ବିଶ୍ୱକୁ ଯିଏ ଧାରଣ କରିଛନ୍ତି, ସେ ମଧ୍ୟ ଆମକୁ ଧାରଣ କରିଛନ୍ତି। ଆମେ ମନ୍ଦିର ଯାଉ ବା ନ ଯାଉ, ସେତେବେଳେ ନଥିଲା ଶିବ ମନ୍ଦିର, ଆଦୌ ଶିବ ମନ୍ଦିର ନଥିଲା, କୌଣସି ବ୍ୟବସ୍ଥା ନଥିଲା। ସେତେବେଳେ ତ ପ୍ରଭୁ ବିଶ୍ୱକୁ ଧାରଣ କରିଥିଲେ, ସେଥିପାଇଁ ତାଙ୍କ ନାଁ ବିଶ୍ୱନାଥ। ତେଣୁ ଆମେ ତ ତାର ବହୁ ପରେ ସୃଷ୍ଟି। ଆମେ କାହିଁକି ଭାବିବା ଯେ ପ୍ରଭୁ ଆମକୁ ଧାରଣ କରିନାହାନ୍ତି ବୋଲି, ପ୍ରଭୁ ଆମକୁ ଦେଖୁନାହାନ୍ତି ବୋଲି, ପ୍ରଭୁ ଆମକୁ ଦୟା କରୁନାହାନ୍ତି ବୋଲି? ଏ ପ୍ରକାର ଭ୍ରମ ଧାରଣା ମନରୁ ଆମେ ନିବୃତ୍ତ କରିବା। ତେଣୁ ଆମେ ସମସ୍ତେ ଏଇ ଭାବନା ରହିବା, ପ୍ରଭୁ ଆମକୁ ଧାରଣ କରିଛନ୍ତି, ପ୍ରଭୁଙ୍କ ପାଖରେ ଆମେ ଅଛୁ, ପ୍ରଭୁଙ୍କର ଦୃଷ୍ଟି ଆମ ଉପରେ ଅଛି। କିନ୍ତୁ ଆମର କର୍ତ୍ତବ୍ୟ ପ୍ରଭୁଙ୍କୁ ସେବା କରିବା, ପ୍ରଭୁଙ୍କ ଗୁଣଗାନ କରିବା, ପ୍ରଭୁଙ୍କୁ ଆନନ୍ଦ ହେବା, ପ୍ରଭୁଙ୍କ ପ୍ରେମରେ ନିଜକୁ ହଜେଇ ଦେବା, ମଜେଇ ଦେବା। ଏ ସମସ୍ତ ବୈଦିକ ନୀତି ଏଇଥିପାଇଁ ଦିଆଯାଇଛି ଯେ ପ୍ରଭୁ ଯେତେବେଳେ ଆମ ପାଇଁ ଏତେ ଉପକାର କରିଛନ୍ତି, ବିଷପାନ ସହିତ ଆହୁରି ବହୁତ କିଛି ପରିସ୍ଥିତି ଆସିଛି, ଅସୁର ବା ଦୁଷ୍ଟ ବ୍ୟକ୍ତିମାନଙ୍କ ସହିତ ପ୍ରଭୁ ସଂଘର୍ଷ କରିଛନ୍ତି, ବହୁତ ଅବସ୍ଥା ପାଇଛନ୍ତି। ଯେତେବେଳେ ଆମକୁ ଏତେ ଗୁଡ଼ିଏ ବିନା ମୂଲ୍ୟରେ ଦେଇଛନ୍ତି, ଏଥିପାଇଁ ପ୍ରଭୁ ଆମକୁ କିଛି ମୂଲ୍ୟ ଆଶା କରିନାହାନ୍ତି, ବିନା ମୂଲ୍ୟରେ ଦେଇଛନ୍ତି, ସେଥିପାଇଁ ଆମେ ତ ତାଙ୍କୁ କିଛି ଦେଇପାରିବା ନାହିଁ, କେବଳ ତାଙ୍କୁ ସମ୍ମାନଟେ ଜଣାଇବା। ପ୍ରଭୁଙ୍କର ଆମ ପ୍ରତି ଯେଉଁ ଏ ମହାନ ଉପକାର ଅଛି, ଆମେ କୃତଜ୍ଞ ହେବା ନାହିଁ। କୃତଜ୍ଞତା ଜ୍ଞାପନ କରିବା ହେଉଛି ବୈଦିକ ନୀତିରେ ପୂଜା କୁହନ୍ତୁ, ଜପ କୁହନ୍ତୁ, ପାଠ କୁହନ୍ତୁ, ଯାହା କୁହନ୍ତୁ, ଏହା କେବଳ ମାତ୍ର ଆମର କୃତଜ୍ଞତା। ତେଣୁ ଆମେ ଯେତେବେଳେ ଆଗେ ପାଇଛେ, ପରେ କୃତଜ୍ଞତା ଜ୍ଞାପନ କରିବା ପାଇଁ ଆଜି ପ୍ରଭୁଙ୍କ ସାନ୍ନିଧ୍ୟରେ ବସିଛେ, ପୁଣି ଆମର ବ୍ୟକ୍ତିଗତ କାମନା ଆମେ ଜାହିର କରିବାରେ ବ୍ୟସ୍ତ। କିଛି କାମନା ବ୍ୟକ୍ତ କରିବାର ଆବଶ୍ୟକତା ନାହିଁ। ପ୍ରଭୁ ଆମର ମନକୁ ବୁଝନ୍ତି, ମନ କଥା ଜାଣନ୍ତି। ସେଥିପାଇଁ ତ ପିଲାଦିନେ ଆମକୁ ଶିଖେଇ ଦିଆଗଲା, ଯାହା ମୁଁ କରଇ, ଯାହା ମୁଁ କହି, ଯାହା ମୁଁ ଚିନ୍ତଇ ମନେ, ଜଗତର କର୍ତ୍ତା ପରମ ଈଶ୍ୱର ଜାଣୁଛନ୍ତି ପ୍ରତିକ୍ଷଣେ। ପ୍ରଭୁ ତ ଜାଣୁଛନ୍ତି ଆମ ମନର ଭାବନା। ତେଣୁ ଆମେ ଯାଇ ଶିବ ମନ୍ଦିରରେ, ଆସନ୍ତାକାଲି ଶିବରାତ୍ରି, ଆମ ମା ମାନଙ୍କର ଏତେ ଦୁର୍ବଳ ମନ ଯେ ଶିବ ମନ୍ଦିରରେ ଏଇ ଦିନରେ ଯେତେବେଳେ ହଜାର ହଜାର ସଂଖ୍ୟାରେ ଲୋକଙ୍କର ଭିଡ଼ ଲାଗୁଛି, ଆମେ ବହୁ ସମୟ ନେଇ ପୂଜକଙ୍କ ସହିତ ଯୁକ୍ତିତର୍କ କରି ଏ ପରିବାରର ଗୋଟିଏ ଗୋଟିଏ ନାଁକୁ ଉଚ୍ଚାରଣ କରି ପାଣି ଢାଳିବାର ଯେଉଁ ବ୍ୟବସ୍ଥା କରିବା, ଅନ୍ୟ ଜଣେ ପଛରେ ଠିଆ ହୋଇ ଅସନ୍ତୋଷ ଲାଭ କରୁଥିବ, ବିରକ୍ତି ଭାବ ହେଉଥିବ, ସେତେବେଳେ ସେ ପୂଜକ ମଧ୍ୟ ବିରକ୍ତି ହେଇଯାଏ। ଏ ପ୍ରକାର ଦୁର୍ବଳ ଚିନ୍ତାଧାରା ଆଜି ପର୍ଯ୍ୟନ୍ତ ମାଙ୍କ ମନରୁ ଯାଇନାହିଁ। କାହିଁକି ନା କେବଳ ଲୋଭ, କେବଳ ମୋହ। ସେଥିପାଇଁ ସମସ୍ତ ନାରୀ ଜଗତ ସବୁକିଛି କରିସାରିଲା ପରେ, ଦେଇସାରିଲା ପରେ ଆଜି ପରିବାର ଦ୍ୱାରା ଅବହେଳିତ, ସମାଜ ଦ୍ୱାରା ଅବହେଳିତ ଏବଂ ନିନ୍ଦିତ ଭର୍ତ୍ସିତ। ଏ କଥା କହିବା ପାଇଁ ମୁଁ କୁଣ୍ଠାବୋଧ କରୁନାହିଁ, କିନ୍ତୁ ଟିକେ ନିଶ୍ଚିତ ଭାବରେ ଆପଣମାନେ ଭାବିବେ ମୁଁ କୌଣସି ଉଦ୍ଦେଶ୍ୟମୂଳକ ଭାବରେ ଏକଥା କହୁଛି, ତା ନୁହେଁ। ଆପଣ ଥରେ ତ ଭାବନ୍ତୁ, ଥରେ ତ ଚିନ୍ତା କରନ୍ତୁ, ଏଇଭଳି ମୋ ସନ୍ତାନ ଭଳି ଲକ୍ଷ ଲକ୍ଷ କୋଟି କୋଟି ଅଗଣିତ ସନ୍ତାନ ସୃଷ୍ଟିରେ ଅଛନ୍ତି। ତେଣୁ ପ୍ରଭୁ ସମସ୍ତ ସନ୍ତାନକୁ ନିଜର ବୋଲି ଭାବନ୍ତି। ପରିଶେଷରେ ମଣିଷ ଜଗତକୁ ଛାଡ଼ିଦେଲା ପରେ ପ୍ରଭୁଙ୍କର ନାମ ଗୋଟେ ପଶୁପତି। ପଶୁମାନଙ୍କ ମଧ୍ୟ ଚିନ୍ତା ତାଙ୍କ ଭିତରେ ଅଛି। ତେଣୁ ପ୍ରଭୁ ଯଦି ଆଜି ଏତେ ପ୍ରକାର ଚିନ୍ତାରେ ଅଛନ୍ତି, ବ୍ୟକ୍ତିଗତ ଭାବରେ ଏଇଭଳି ବିଶୃଙ୍ଖଳା ସୃଷ୍ଟି ଆମେ କରିବା ନାହିଁ। ପ୍ରଭୁଙ୍କ ଦର୍ଶନ କରିବା ହିଁ ଆମର ଉଦ୍ଦେଶ୍ୟ। ପ୍ରଭୁଙ୍କୁ ଆମେ ଦର୍ଶନ କରିବା, ପ୍ରଭୁ ଆମକୁ ଦର୍ଶନ କରିବେ। ଏ ହିଁ ଶିବ ମନ୍ଦିର ଯାଆନ୍ତୁ ବା ଯେକୌଣସି ଦେବ ମନ୍ଦିର ଯାଆନ୍ତୁ, ପ୍ରତ୍ୟେକ ଦେବ ମନ୍ଦିରରେ ଏହା ହିଁ ହେଉ ଆମର ମୁଖ୍ୟ ଉଦ୍ଦେଶ୍ୟ। ଆମେ ଘରୁ ବାହାରିଲା ବେଳେ ପ୍ରଭୁ ଜାଣିଛନ୍ତି ଆମେ କ'ଣ ନେଇଛେ ପାତ୍ରରେ ପ୍ରଭୁଙ୍କ ପାଇଁ। ପ୍ରଭୁ ଜାଣିଛନ୍ତି ଗଛରୁ ଫୁଲଟେ ତୋଳିଲା ବେଳେ, ବେଲପତ୍ର ତୋଳିଲା ବେଳେ ଯେତେବେଳେ ଆମେ ହାତ ଲଗେଇଛନ୍ତି ନା, ସେତେବେଳେ ପ୍ରଭୁ ଜାଣିଛନ୍ତି ଏ ବେଲପତ୍ର ମୋରି ପାଖକୁ ଆସିବ, ଏ ଫୁଲ ମୋରି ପାଖକୁ ଆସିବ। ତେଣୁ ପ୍ରଭୁ ଜାଣିଯାଇଛନ୍ତି। ତେଣୁ ଆମେ ନେଇ ସମର୍ପି ଦେବା। କିନ୍ତୁ ଆମେମାନେ ସଦାସର୍ବଦା ତୀକ୍ଷ୍ଣ ଦୃଷ୍ଟି ରଖିଥାନ୍ତି। ପୂଜକ ମହାଶୟ କିଭଳି ଭାବରେ ମୋର ପୂଜା କଲେ ସେ କଥା ଆପଣଙ୍କର ବୁଝିବାର ଆବଶ୍ୟକତା ନାହିଁ। ସେ କଥା ମନ୍ଦିରସ୍ଥିତ ଦେବତା ହିଁ ବୁଝିବେ, ସେବାକାରୀ ପୂଜକ ହିଁ ବୁଝିବ। ଆପଣ କେବଳ ପୂଜା ଦେବା ପାଇଁ ଯାଇଛନ୍ତି, ପୂଜାର ନୀତି ପ୍ରଣୟନ କରିବାକୁ ଯାଇନାହାନ୍ତି। ସେଥିପାଇଁ ଆମେ ଚିନ୍ତା କରିବା ନାହିଁ। ସବୁବେଳେ ଉତ୍ସର୍ଗ ମନୋବୃତ୍ତି ନିଅନ୍ତୁ, ସମର୍ପଣ ମନୋବୃତ୍ତି ନିଅନ୍ତୁ, ଅନ୍ୟକୁ ଦାୟିତ୍ୱ ଦେବାର ମନୋବୃତ୍ତି ନିଅନ୍ତୁ। ଯଦି ପ୍ରଭୁଙ୍କୁ ଦାୟିତ୍ୱ ଦେବା ପାଇଁ ମନୋବୃତ୍ତି ନେବେ, ପ୍ରଭୁଙ୍କ ଆପଣଙ୍କ ଦାୟିତ୍ୱ ସିନା ଗ୍ରହଣ କରିବେ। ଯଦି ଆପଣଙ୍କ ଦାୟିତ୍ୱ ଆପଣଙ୍କ ପାଖରେ ରଖିବେ, ତେବେ ପ୍ରଭୁ କ'ଣ ଗ୍ରହଣ କରିବେ? ତେଣୁ ସମସ୍ତ ମାଆମାନଙ୍କୁ ମୁଁ ଏତିକି ନିବେଦନ କରିବି, ଏହି ଶିବରାତ୍ରିଟିକୁ ଆନନ୍ଦରେ ପାଳନ କରନ୍ତୁ, କିନ୍ତୁ ପ୍ରଭୁଙ୍କ ଉଦ୍ଦେଶ୍ୟ ବୁଝନ୍ତୁ, ପ୍ରଭୁଙ୍କ ମହତ୍ତ୍ୱ ବୁଝନ୍ତୁ, ପ୍ରଭୁଙ୍କ ବିଶାଳ ଭାବନାକୁ ବୁଝନ୍ତୁ। ସେ ଆଶୁତୋଷ ସମସ୍ତ ମାଆମାନଙ୍କର, ସମସ୍ତ ବନ୍ଧୁମାନଙ୍କର, ସମସ୍ତ ବ୍ୟକ୍ତିବିଶେଷଙ୍କର ମନ କଥା ବୁଝି ମନୋକାମନା ପୂର୍ଣ୍ଣ କରିବାରେ ପ୍ରଭୁ କୃପାଦୃଷ୍ଟି ନିକ୍ଷେପ କରନ୍ତୁ। ଏହା ହିଁ ଆଜିର ଏହି ଆଲୋଚନାର ପରିସରଭୁକ୍ତ ହେଲା। ଆମେ ସମସ୍ତେ ୟା ପର ଅଧ୍ୟାୟକୁ ଅପେକ୍ଷା କରିବା। ଏ ମହାଶିବରାତ୍ରିର ଅର୍ଥ କ'ଣ, କିଭଳି ଭାବରେ ଆମେ ମହାଶିବରାତ୍ରିକୁ ପାଳନ କରିବା ଉଚିତ, ଏ ସମ୍ବନ୍ଧୀୟ ବ୍ୟବସ୍ଥାକୁ ନେଇ, ଆଲୋଚନାକୁ ନେଇ ଅପର ଅଧ୍ୟାୟରେ ମୁଁ ଆସିବି ନିଶ୍ଚିତ ଭାବରେ। ଆଉ ଏଇ ଅଧ୍ୟାୟକୁ, ଏଇଭଳି କଥାକୁ ଆମେ କାଲି ନିଶ୍ଚିତ ଭାବରେ ପ୍ରତି କିଛି ସମୟ ବ୍ୟବଧାନର ଅନ୍ତରରେ ଆଲୋଚନା କରିବା। ସମ୍ପୂର୍ଣ୍ଣ ଶିବରାତ୍ରିର ଉଦ୍ଦେଶ୍ୟକୁ ଆମେ ବୁଝିବାକୁ ପ୍ରଚେଷ୍ଟା କରିବା। ଆଉ କେବଳ ମନ୍ଦିରରେ ଭିଡ଼ ଲଗାଇବା, ଦୀପ ଜଳାଇବା ଏବଂ ଭୋଗ କରିବା। ଆଉ ଗୋଟିଏ କଥା ମାଆମାନଙ୍କୁ ମୁଁ ଏଠି କହି ରଖିବି, ଆପଣ ଦୀପ ଜଳାଇ ଦିଅନ୍ତି, ଦୀପ କାହିଁକି ଜଳାନ୍ତି ଆପଣମାନେ? କାହିଁକି ଆମେ ଦୀପଟେ ଉଜାଗର ଜଳାଇବା? ଏ ଉଜାଗର ଉଦ୍ଦେଶ୍ୟ କ'ଣ? କିଏ ପ୍ରଥମରେ ଶିବରାତ୍ରି ପାଳନ କରିଥିଲେ? ଶିବରାତ୍ରି ପାଳନ କରିବା ପାଇଁ ଆମେ କାହାଙ୍କଠୁ ଶିକ୍ଷା ଲାଭ କରିଛେ? ଏ ସମସ୍ତକୁ ନେଇ ଏ ମହାଶିବରାତ୍ରିର ଅଧ୍ୟାୟ ଗୁଡ଼ିକ ଆମେ ଜାହିର କରିବା ଆଉ ଆଲୋଚନା କରିବା। ଆଜି ଏଇଠି ବିଶ୍ରାମ ନେବା। ସେ ସଦାଶିବଙ୍କ ଅଭୟପାଦ ପଦ୍ମରେ ଶତକୋଟି ବିନମ୍ର ପ୍ରଣାମ ଜଣାଇ ଆଜିର ଅଧ୍ୟାୟକୁ ଏଠି ବିଶ୍ରାମ ନେବା। ଓଁ ନମଃ ଶିବାୟ।